ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛୁ ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ହେଉଛି ମୁଁ ଆମର ଆସିକି ପହଞ୍ଚାଇଛି ଏବେ ହେଉଛି ଗଞ୍ଜାମରେ। ଗଞ୍ଜାମ ହେଉଛି ରେଲୱେ ଷ୍ଟେସନ୍ ହେଉଛି ଆମର ବ୍ୟାକ୍ରେ ରହିଗଲା। ତ ଏଇଠୁ ମୁଁ ଆମର 150 ମିଟର କି 200 ମିଟର ଖଣ୍ଡେ ହେଉଛି ବ୍ୟାକ୍ରେ ରହିଗଲା ଆମର। ମୁଁ ଏବେ ହେଉଛି ଯାଉଛି ଆମର ଏପଟେ ଯାଉଛି ଏନ୍ଏଚ୍କି ଯାଉଛି ଛତ୍ରପୁର। ମୁଁ ଯିବି ଏବେ ହେଉଛି ଆମର ଛତ୍ରପୁର ବାଟାଲିୟନ୍ ପ୍ୟାରେଡ଼ ଗ୍ରାଉଣ୍ଡ କତିକି ଯିବି। ତ ଷ୍ଟେସନ୍ କତିରୁ ଦେଖାଉଛି ହେଉଛି ଆମର 4 କିଲୋମିଟର ଖଣ୍ଡେ ଦେଖାଉଛି। ତ ଏବେ ହେଉଛି ବାଜିଗଲା 4:30। ତ 5:30 ସୁଦ୍ଧା ମୋତେ ହେଉଛି ଯାଇକି ରିପୋର୍ଟିଂ କରିବା ପାଇଁ ପଡ଼ିବ। ତ ରାସ୍ତା ଏବେ ମାନେ ଷ୍ଟେସନ୍ ପାଖରୁ ହେଉଛି ଏନ୍ଏଚ୍କୁ ଯିବା ପାଇଁ ଏଇ ରାସ୍ତା ଏଇଭଳିଆ ଗଳି ରାସ୍ତା। ତ ଚାଲନ୍ତୁ ଦେଖିବା ଏବଂ ଯିବା ହେଉଛି କେତେ ବାଟ ଆଉ କେମିତି ସେଠିକାର ହେଉଛି ମାନେ ଗ୍ରାଉଣ୍ଡଟା କେମିତି। ତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ଆମର ନୋଟିଫିକେସନ୍ ଅନ୍ କରନ୍ତୁ ଏଇଭଳିଆ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆମର ଷ୍ଟେସନରୁ ହେଉଛି ଏଇପଟେ ଆସିବା ପାଇଁ ପଡ଼ିବ। ରାସ୍ତା ମାନେ ହେଉଛି ଏମିତି ଗୋଟେ ଗଳି ରାସ୍ତା ଭଳିଆ, ଛୋଟ ମାନେ ଦୋକାନ ଫୋକାନ ହେରିକା ଅଛି। ତ ବର୍ତ୍ତମାନ ହେଉଛି 4:30 ବାଜିଗଲା। ଆମେ ଯାଉଛୁ ଏନ୍ଏଚ୍କୁ। ଏନ୍ଏଚ୍ରୁ ସିଧା ଗଲେ ହେଉଛି 15-20 ମିନିଟ୍ ଗଲେ ହେଉଛି ମାନେ ପଡ଼ିଯିବ ସେଟା। ତ ସେଠିକି ଯିବା। ତ ଆମର ସେଠୁ ସିଧା ଆସିଲା ପରେ ଏଇଠି ହେଉଛି ଗୋଟେ ମାନେ ଲେଫ୍ଟକୁ ରାସ୍ତା ଅଛି, ଗୋଟେ ରାଇଟ୍କୁ ରାସ୍ତା ଅଛି। ତ ସେ ମଉସା ଜଣେ କହୁଥିଲେ ଯେ ରାଇଟ୍କି ଯିବା ପାଇଁ ପଡ଼ିବ। ତ ଏଇଠି କାହାକୁ ଗୋଟେ ପଚାରି। ମଉସା, ଆମର ଏନ୍ଏଚ୍କୁ ଡାହାଣକୁ ଯିବା ନା ବାଁ ପଟକୁ? ଡାହାଣକୁ ଏଇପଟେ ତ? ହଁ। ଏପଟେ ହେଉଛି କ'ଣ ଏଇଟା ମାନେ ଆମର ଏଇପଟେ ଦେଇ ରାସ୍ତା ବୋଧେ ସିଧା ରାସ୍ତାଟା। ଏପଟେ ତ ରାସ୍ତା ଜଣା ପଡ଼ୁଛି। ତ ଚାଲନ୍ତୁ କେତେ ବାଟ କ'ଣ ଯିବା। ଅନ୍ଧାର ଅଛି ରାସ୍ତା ଟିକେ। 4:30 ବେଳେ ଯେଉଁମାନେ ଏତେ ପର୍ଯ୍ୟନ୍ତ ଲୋକ ଉଠିଲେଣି, ମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତଥାପି ହେଉଛି ଭଲିକି ରାତି ପାଇନାହିଁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସାଥିରେ ଯାଇକି ପହଞ୍ଚିଯିବା। ଆଉ ଫାଇନାଲି ମୁଁ ଏନ୍ଏଚ୍ ହେଉଛି ପହଞ୍ଚି ଯାଇଛି। ଏଇଟା ହେଉଛି ମୁଁ ଏନ୍ଏଚ୍ରେ ଏବେ ଚାଲିଛି ହେଉଛି ପଛପଟରୁ ମୁଁ ସେଠି କ୍ରସ୍ କରିକି ଆସିଲି। ତ ଏନ୍ଏଚ୍ରେ ବର୍ତ୍ତମାନ କେହି ନାହାନ୍ତି, ସୁନସାନ ପୁରାପୁରି। ଗାଡ଼ି ମାନେ ବଡ଼ ବଡ଼ ଗାଡ଼ି ଗୋଟେ ନେଇ ଯାଉଛି। ଯଦି ବାଇକ୍ ବାଲା ଆସେ ତାହେଲେ ମୁଁ ହୁଏତ ଲିଫ୍ଟ ମାଗିକି ଯାଇପାରେ, ଦେନ୍ ଟିକେ ଜଲ୍ଦି ପହଞ୍ଚି ହେଲା କି। ତ ଆଉ ଯଦି ଆପଣମାନେ ଯଦି ହେଉଛି ଆସୁଛନ୍ତି, ଆପଣଙ୍କ ଛତ୍ରପୁରରେ ଅଛି ହେଉଛି ଫିଜିକାଲ୍ ଯେଉଁ ଅଛି ଛତ୍ରପୁର ପ୍ୟାରେଡ଼ ଗ୍ରାଉଣ୍ଡରେ, ତାହେଲେ ଆପଣ ହେଉଛି ବେଟର୍ ହେବ ଯେ ହେଉଛି ଟିକେ ଦିନ ଥାଉ ଥାଉ ପଳେଇ ଆସିବେ। ମାନେ ଯେମିତି ଏଠି ହେଉଛି ମାନେ 3ଟା 4ଟା ବେଳକୁ ଯାକ ପହଞ୍ଚିଯିବେ, ତାହେଲେ ହେଉଛି ଆପଣ ସେ ହେଉଛି ଷ୍ଟେସନ୍ ମାଷ୍ଟର ଆଉ ଏମିତି ଲୋକାଲ ଲୋକକୁ ସେ ପଚାରୁଥିଲେ ଯେ ଆପଣ ଆସିକି ହେଉଛି ଷ୍ଟେ କରିବା ପାଇଁ ସୁବିଧା ହେବ। ଗୋଟେ ଜିନିଷ ଯେ ଲଜ୍ ହେରିକା ଖୋଜିବା ପାଇଁ କି ରହିବା ପାଇଁ ଆପଣଙ୍କୁ ଗୋଟେ ଟିକେ ମାନେ ଖୋଜିବା ପାଇଁ ଟିକେ ଟାଇମ୍ ମିଳିବ। ତ ସେଥିପାଇଁ ହେଉଛି ଟିକେ ବେଣୁସୁ ପଳେଇ ଆସିବେ, ଦିନେ ଥାଉ ଥାଉ ଦୁହା ଥାଉ ଥାଉ ହେଉଛି ପହଞ୍ଚିଯିବେ, ତାଠୁ ମାନେ ସେଥିରେ ଆପଣଙ୍କର ବେଟର୍ ହେବ। ତ ମୁଁ ହେଉଛି ଆସିକି ପହଞ୍ଚିଲି, ମାନେ 8ଟା ବେଳେ ଟ୍ରେନ୍ ଥିଲା ପହଞ୍ଚିବାର, ଆସିକି ପହଞ୍ଚିଲି ମୁଁ ହେଉଛି 9:30 ବେଳେ। ତ ସେତେବେଳେ ଆଉ କିଛି ସୁବିଧା ନଥିଲା। ତ ସେଠି ହେଉଛି ଷ୍ଟେସନରେ ହେଉଛି ଷ୍ଟେ କରିଗଲି। ଲୋକ କେହି ନଥିଲେ, ଚାରି ପାଞ୍ଚ ଜଣ ହେଉଛି ଶୋଇଥିଲେ, ଜଣେ ଫ୍ୟାମିଲି ଶୋଇଥିଲେ ଆଉ ଜଣେ ଏମିତି ଲୋକ ଶୋଇଥିଲେ। ତ ଥିଲି। ତ ଏବେ ବାହାରିକି ଯାଉଛି ଆଉ ଦେଖିବା ଯାଉ କେତେବେଳେ ପହଞ୍ଚିବା। 4:30 ଏବେ ହେଲା। ତ ଏନ୍ଏଚ୍ରେ ଚାଲିଛି। ସେ କହିଲେ ଏନ୍ଏଚ୍ରେ ପରେ ପରେ ହେଉଛି ଗୋଟେ ବ୍ରିଜ୍ ପଡ଼ିବ, ବ୍ରିଜ୍ଟା କ୍ରସ୍ କଲା ପରେ ଆମର ଗ୍ରାଉଣ୍ଡଟା ପଡ଼ିବ। ତ ଦେଖାଯାଉ କେତେବେଳେ ପହଞ୍ଚିବା। ତ କିନ୍ତୁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେବି ଯେ ଆପଣ ଯଦି ଆସିବେ ତ ବେଣୁସୁ ଆସିବେ, ଦେଲେ ରହିବା ପାଇଁ ଗୋଟେ ଭଲ ଜାଗାରେ ଆପଣ ସୁରକ୍ଷିତ ଜାଗାରେ ଭାବରେ ରହିବେ, କାହିଁକିନା ସାର୍ଟିଫିକେଟ୍ ହେରିକା ସବୁ ନେଇକି ଆସିବେ। ତ ଗୋଟେ ଭଲ ଜାଗାରେ ରହିବେ, ତାପରେ ଖାଇବେ ପିଇବେ, ଆରାମସେ ବାହାରିକି ଯିବେ। ତ ଚାଲନ୍ତୁ ଯିବା, ଏକାଥରେ ବ୍ରିଜ୍ ପାରିବା। ଆଉ ତ ଏଇଟା ହେଉଛି ଆମର ମାନେ ଏନ୍ଏଚ୍ର ମାନେ କିଛି ଏନ୍ଏଚ୍ ପହଞ୍ଚିନି, ଏନ୍ଏଚ୍ଟା ସାମ୍ନାରେ ଅଛି। ତ ଏଇଟା ହେଉଛି ମାନେ ଆସିଲା ପରେ ମେନ୍ ରୋଡ଼କୁ ଗୋଟେ thank you ହେଉଛି ଗୋଟେ ମାନେ ସାଇନ୍ ବୋର୍ଡ଼ ଲେଖା ହେଇଥିବ। ତ ମୁଁ ବର୍ତ୍ତମାନ ଏବେ ସେଇଠି ପହଞ୍ଚିଲି। ହେଲା କି ଏଟା ସେଟା ହେଉଛି ମୁଁ ପଛ ଆଡ଼ୁ ଆସିଲି। ଏଟା ହେଉଛି ଆମର ଏପଟେ ଯେତେବେଳେ ଆମର ଗାଁ ଭିତରକୁ ଏଣ୍ଟ୍ରି କରିବା, ଏଟା ହେଉଛି ସେଇ ଏପଟେ ଲେଖା ହେଇଛି welcome notified area council Ganjam. ଆଉ ଏଇଭଳିଆ ହେଉଛି ତାର ଗେଟ୍ ଲାଇଟ୍ଟା ଲାଗିଛି। ସେଠି ଗୋଟେ ହେଉଛି ହନୁମାନ ମୂର୍ତ୍ତି ଅଛି। ତ ମୁଁ ଏଇପଟେ ବର୍ତ୍ତମାନ ସିଧା ଯିବି। ଏଠି ଗୋଟେ ମୋ ଓଡ଼ିଆରେ ଲେଖା ହେଇଛି। ଏପଟେ ହେଉଛି ଦେଖାଯାଉନି, ଅନ୍ଧାର ଅଛି ଟିକେ। ତ ଦିନରେ ହୁଏତ ଲାଇଟ୍ ମାନେ ଟିକେ ଭଲସେ ଦେଖାଯାଆନ୍ତା। ଏଠି ଲେଖା ହେଇଛି ମୋ ମାନେ ମୋ ଲେଖା ହେଇଛି, ତାପରେ ଗୋଟେ ପାନପତ୍ର ଅଛି, ତାପରେ ଗଞ୍ଜାମ ଅଛି, ଯେମିତି I love you Balasore Ganjam ହେରିକା ଲେଖା ଅଛି, ସେଇଭଳିଆ ଲେଖା ହେଇଛି। ତ ଫାଇନାଲି ଆମର ହେଉଛି ମେନ୍ ଏନ୍ଏଚ୍କୁ ମୁଁ ବର୍ତ୍ତମାନ ଏବେ ପହଞ୍ଚିବି। ଦେଖିବା ଏଇଠି ଟ୍ରାଏ କରିବା ଲିଫ୍ଟ ପାଇଁ, ଦେଖାଯାଉ କ'ଣ ହେଉଛି। ତ ମୁଁ ବର୍ତ୍ତମାନ ଏବେ ହେଉଛି ଏଇଟା ଦେଖିପାରୁଛି, ମାନେ ଅନ୍ଧାର ଅଛି ତ ସେଥିପାଇଁ କ୍ଲିଅର୍ ଦେଖାଯାଉନଥିବ। ଏଇଟା ହେଉଛି ବ୍ରିଜ୍ ହେଉଛି, ଏଇଟା ଋଷିକୁଲ୍ୟା ରିଭର। ଏଇଟା ହେଉଛି ତଳେ ଆମର ହେଉଛି ଋଷିକୁଲ୍ୟା ରିଭର ଅଛି। ମାନେ।
ବ୍ରିଜଟାର ହେଉଛି ପ୍ରାୟ ମାନେ ପାଖାପାଖି ଲମ୍ବା ହେଉଛି ହେଇଯିବ ମାନେ 500ରୁ 600 ମିଟର ଖଣ୍ଡେ ଲମ୍ବା ହେଇଯିବ ବ୍ରିଜଟା କେବଳ କ୍ରସ୍ କରିବା ପାଇଁ। ତ ଏଇଭଳିଆ ହେଉଛି, ମାନେ ବର୍ତ୍ତମାନ ହେଉଛି ଟିକେ ଅନ୍ଧାର ଅଛି, ଭୋର ଭୋର ଅଛି। ତ ଯେତିକି ସବୁ ହେଉଛି ବଡ଼ ବଡ଼ ବସ୍, ମାନେ ଲଙ୍ଗ୍ ଡିଷ୍ଟାନ୍ସ ବାଲା, ଯେମିତି ପାରାଦ୍ୱୀପରୁ ବାଲେଶ୍ୱର, କଟକ, ମାନେ କଲିକତା, ଏମିତି ହେଉଛି ସବୁ ମାନେ ଲଙ୍ଗ୍ ଡିଷ୍ଟାନ୍ସ ବାଲା ବସ୍ ସବୁ କ୍ରସ୍ କରୁଛନ୍ତି, ବଡ଼ ବଡ଼ ବସ୍। ଆଉ ଲରି ହେରିକା ସବୁ ଯାଉଛନ୍ତି, କଣ୍ଟେନର ହେରିକା ସବୁ ବଡ଼ ବଡ଼। ତ ବର୍ତ୍ତମାନ ବାଇକ୍ ଫାଇକ୍ ସେମିତି କିଛି ନାହିଁ। ତ ଏଇଟା ହେଉଛି ତଳେ ହେଉଛି ଆମ ଋଷିକୁଲ୍ୟା ରିଭର। ନୌକା ହେରିକା ତଳେ ଯାଉଛି ନା କ'ଣ, ମାଛ ଫାଛ ଧରୁଛନ୍ତି, ଦେଖାଯାଉନି ଅନ୍ଧାରରେ। ତ ଏଇଟା ହେଉଛି ବ୍ରିଜ୍ର, ମୁଁ ଏବେ ଚାଲିଛି। ଆଉ ତ ଆମେ ଏବେ ହେଉଛୁ ଆମର ଗ୍ରାଉଣ୍ଡ ଭିତରକୁ, ସେଠି ହେଉଛି ଗେଟ୍ କତିରେ ଏଣ୍ଟ୍ରି କରି ଆସୁଛୁ। ମୋ ବାଟାଲିୟନ୍ ସେଠି ଗୋଟେ ଲେଖା ହେଇଥିଲା, ସେଟା ଫଟୋଟା ଉଠି ପାରିଲିନି, କାହିଁକିନା ସେଠି ସିକ୍ୟୁରିଟି ହେରିକା ଥିଲେ, ମାନେ ସେ ଷ୍ଟାଫ୍ ହେରିକା ଥିଲେ, ତ ସେଟା ଉଠି ପାରିଲିନି। ଏଇଠି ଗୋଟେ ହେଉଛି ମାନେ ଛକଟା, ଏଇଟା କ'ଣ କେଜାଣି ମୁଁ ଜାଣେନି। ବାକି ଏଇଟାର ହେଉଛି ରୋଡ଼ରେ ଆମେ ଯାଉଛୁ, ଆଗର ପିଲା ହେଉଛି ଯାଉଛନ୍ତି କିଛି। ତ ଏଇଟା ରହୁଛୁ 200 ମିଟର ଖଣ୍ଡେ ଆଗକୁ ଗଲା ପରେ ଆମର ଯେଉଁ ଗ୍ରାଉଣ୍ଡଟା ପଡ଼ିବ। ଏଇଟା ହେଉଛି ମାନେ ତାର ଫୁଲ୍ ଗ୍ରାଉଣ୍ଡଟା ହେଉଛି ତାରି ଅଣ୍ଡର, ଆମର ଯେଉଁ ଏଇଠି ବାଟାଲିୟନ୍ ଗ୍ରାଉଣ୍ଡଟା। ତ ତାର ହେଉଛି ଯେଉଁ ଫିଜିକାଲ୍ ପାଇଁ ତାର ହେଉଛି ଗୋଟେ ଅଲଗା ଜାଗା ଅଛି। ତ ଆମେ ଯାଉଛୁ ଏବେ ଚାଲି ଚାଲିକା, ତ ଦେଖିବେ ଲାଷ୍ଟରେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍କୁ ଅନ୍ କରନ୍ତୁ ତ ଏବଂ କଣ୍ଟିନ୍ୟୁ କରନ୍ତୁ।